ନମସ୍କାର, ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି। ମିକ୍ସଚର ଗ୍ରାଇଣ୍ଡର ସେକେଣ୍ଡ ଚାପ୍ଟର ଏଇଟା। ତ ଫାର୍ଷ୍ଟ ଚାପ୍ଟର ଯଦି ଆପଣମାନେ ଦେଖିନାହାନ୍ତି, ଫାର୍ଷ୍ଟ ପାର୍ଟଟା, ପାର୍ଟ ୱାନ୍ଟା ମୋର ଅଛି, ଚ୍ୟାନେଲ୍ ଲିଙ୍କ୍ ଏଇ ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠି ଲିଙ୍କ୍ ଯାଇ ଆପଣମାନେ ଦେଖିପାରନ୍ତି। ପୁରା ବହୁତ ଇଜି ପ୍ରୋସେସ୍ ରହିଛି, କେମିତି କ'ଣ ବାଇଣ୍ଡିଂ କରିବେ ଫିଲ୍ଡ କଏଲ୍ର, ମାନେ ଗ୍ରାଇଣ୍ଡର ଫିଲ୍ଡ କଏଲ୍, ଯେଉଁ ମିକ୍ସଚର ଗ୍ରାଇଣ୍ଡର ଘରେ ବ୍ୟବହାର କରୁଛନ୍ତି, ସେଇ ଗ୍ରାଇଣ୍ଡର ଫିଲ୍ଡ କଏଲ୍ କ'ଣ କ'ଣ ପ୍ରୋସେସ୍ ରହୁଛି, ଏ ଟୁ ଜେଡ୍ ସବୁ ତା ଦେହରେ ରହିଛି, ଆପଣମାନେ ଯାଇ ଦେଖିପାରନ୍ତି। ଫାର୍ଷ୍ଟ ପାର୍ଟ ଏଇଟା, ସେକେଣ୍ଡ ପାର୍ଟ ଦେଖନ୍ତୁ। ଯଦି ୟା ଭିତରୁ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଉଛନ୍ତି, ତାହେଲେ ମୋତେ କମେଣ୍ଟ ଜଣାନ୍ତୁ। କ'ଣ କ'ଣ ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ଜଣାଇ ପାରନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରୋସେସ୍ ଅଛି।
ତ ନମସ୍କାର। ତ ଆପଣମାନେ ଦେଖିଥିବେ ଫାର୍ଷ୍ଟ ଚାପ୍ଟରଟା ଏଇଟା ଅପଲୋଡ଼ ହେଇଥିଲା। ତ ସେଟାରେ ୟାର ଫିଲ୍ଡ କଏଲ୍ଟା ପୁରା ଫୁଲ୍ ବାଇଣ୍ଡିଂର ପ୍ରୋସେସ୍ ଥିଲା, ଆପଣମାନେ ଦେଖିଥିବେ ସେଠି। ତ ଦେଖିନାହାନ୍ତି ତ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଯାଇ ସେଠି ଲିଙ୍କ୍ର ମୋ ଚ୍ୟାନେଲ୍ରେ ଭିଜିଟ୍ କରି ଆପଣ ଦେଖିପାରିବେ। ତ ଏବେ କ'ଣ ସେକେଣ୍ଡ ପାର୍ଟରେ ଆମେ ରହିବ ନା ଫାର୍ଷ୍ଟ ପ୍ରାୟୋରିଟି ରହିବ ଆର କ'ଣ ଫିଟିଂର ପୁରା ଫୁଲ୍ ପ୍ରୋସେସ୍ ରହୁଛି, କେମିତି କ'ଣ ଫିଟିଂ ହେଉଛି, ଫିଟିଂ ପରେ ଟେଷ୍ଟିଂର ଟୋଟାଲ୍ A to Z grinder କେମିତି କ'ଣ ଫିଟିଂ ପ୍ରୋସେସ୍ ଆପଣମାନେ ଶିଖିପାରିବେ। ଏଥିରୁ ପୁରା ଇଜି ପ୍ରୋସେସ୍ରୁ ମୁଁ ଏଠି କହିବି, କିଛି ବି ବେସିକ୍ ନାହିଁ ଯେ ଡିଫିକଲ୍ଟ, ଆପଣମାନେ ଚାହିଁଲେ କରିପାରିବେନି। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ପ୍ରୋସେସ୍ ହେଉଛି, ସେଇଟା ମୁଁ ଦେଖାଉଛି। ତ ଫାଷ୍ଟରୁ ଗୋଟେ ଗୋଟେ ଷ୍ଟେପ୍ରେ ଆମେ ଶିଖି ଶିଖି ଯିବା। ତ ଏବେ ଷ୍ଟାର୍ଟ କରିବା ଭିଡ଼ିଓ, ଠିକ୍ ଅଛି। ତ ଏଇଟା କିଛି କିଛି ଜିନିଷ ମୁଁ ଚିହ୍ନେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ତା ଉପର ହାଉସିଂ, ଏଟା ତା ତଳ ହାଉସିଂ, ଦୁଇଟା ହାଉସିଂ ତାର ରହିଲା। ହେଲା, ସେକେଣ୍ଡ ଏଟା ହେଉଛି, ଏଟା ଦେଖନ୍ତୁ, ଏଟା ହେଉଛି ତା ଆର୍ମେଚର, ଯେଟା ଆ ଭିତରେ ବସିକି ଏଟା ହେଉଛି ମ୍ୟାଗ୍ନେଟ୍ କ୍ରିଏଟ୍ କରିବ। କେଉଁଟା? ଆମର ଫିଲ୍ଡ କଏଲ୍। ଦେନ୍ ଏଟା ସେଇ ମ୍ୟାଗ୍ନେଟ୍ର ମୁଭମେଣ୍ଟ ହେବ, ଆର କାର୍ବନ ଲାଗିଲା ପରେ ଇଏ ମୁଭମେଣ୍ଟ କରିବ, ଠିକ୍ ଅଛି। ତ ଏବେ ଆମେ ଫିଟିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ୟା ଭିତରେ ଗୋଟେ ବୋଲ୍ ଥିଲା, ବୋଲ୍ଟା ଆମେ ରଖିଦେବା ଫାଷ୍ଟ। ତ ଫାଷ୍ଟ ଆମର ମେନ୍ ଜିନିଷ ହେଉଛି ସଫା। ସଫାସଫି ମୁଁ ଟିକେ ଅଧିକା ଧ୍ୟାନ ଦିଏ। ତ ଆମେ ଫାଷ୍ଟ ସଫା କରି ମୋବିଲ ଦେଇଦେବା, ଖାଲି ଅଳ୍ପ ଅଳ୍ପ ମୋବିଲ ଦେବା ବାସ୍। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା, ଫିଲ୍ଡ କଏଲ୍ଟା ଏମିତି ଦେଖନ୍ତୁ, ଏମିତି ହିଁ ବସିବ ୟା ପରେ। ଦେଖନ୍ତୁ, ଏଇ ଯେ ଘାଟି ଅଛି, ଏଇ ଘାଟିଟା ଦେଖୁଛନ୍ତି, ଏଇ ଘାଟି ସିଧାରେ ଏ ସ୍କ୍ରୁ ଘାଟି, ମାନେ ଏଇ ଯେଉଁ ସ୍କ୍ରୁ ଯେଉଁ ଲାଗିବ, ସେଇ ଘାଟି ସିଧାରେ ଯେଉଁ ଘାଟି ଦେଇଛି ଏମିତି, ସେଇ ଘାଟି ସିଧାରେ ଫିଲ୍ଡ କଏଲ୍ଟା ବସିବ। ଦେନ୍ ସେକେଣ୍ଡ ଆମେ କ'ଣ କରିବା, ଆର୍ମେଚରଟା ତା ଦେହରେ ବସେଇବା। ଦେଖନ୍ତୁ, ବୋଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ ପାଇଁ। ତ ବୋଲ୍ଟା ବି ଆମେ ବୋଲ୍ଟା ଏଇ ଜାଗାରେ ଲାଗିବ, କେଉଁ ଜାଗାରେ ଦେଖନ୍ତୁ, ଦେଖିପାରିଲେ, ବୋଲ୍ଟା ଏଇ ଜାଗାରେ ଲାଗିବ। ତ ଏବେ ଆମେ ବସେଇଦେବା ଭିତରେ, ତାକୁ ଟିକେ ହାଲକା ମୋବିଲ ଦେଇଦେବା। ଦେଖିପାରୁଥିବେ, ପୁରା ଫ୍ରି ଅଛି। ତ ଏଇଟା ହେଉଛି ତା ଉପର ହାଉସିଂ, ତାର ଉପର ହାଉସିଂଟା ଆମେ ବସେଇଦେବା। ତ ଏଇଟା ଜାମ୍ ହେଉଛି, ଆମେ ହାଲକା ହାଲକା ଖାଲି ବାଡ଼ିକି ଫ୍ରି କରିଦେବା, ଠିକ୍ ଅଛି। ପୁରା ଫ୍ରି ହେଇଗଲା ଏବେ ଗ୍ରାଇଣ୍ଡରଟା। ତ ୟା ପରେ ଆମେ କ'ଣ କରିବା, କାର୍ବନ ଆର ସବୁ ଲଗେଇବା। ତ ତା କାର୍ବନ ପଏଣ୍ଟ ଦେଖନ୍ତୁ ଏଇଠି ଅଛି, ଏଇ ଦେଖନ୍ତୁ, ଏଇଠି ଅଛି ତା କାର୍ବନ ପଏଣ୍ଟ। ତ ତା କାର୍ବନ ଆମେ ଲଗେଇଦେବା। ୟାର କାର୍ବନଟା ଆମେ ଏବେ ଲଗେଇବା। ତ କାର୍ବନ ଲଗେଇବା ପୂର୍ବରୁ କାର୍ବନ ପଏଣ୍ଟ ପାଇଁ ଦେଖୁଛୁ ତାରଟା ବାହାରି, ତା ଦେହରେ ଗୋଟେ ଟେମ୍ପୋରାରୀ କାମ କରିକି ଆମେ ଏବେ ଟେଷ୍ଟ କରିଦେବା। ତ ଆଗେ ଗୋଟେ ଆମେ ଟେମ୍ପୋରାରୀ ଟେଷ୍ଟିଂ ପାଇଁ କେବଳ ଟେମ୍ପୋରାରୀ ଗୋଟେ କନେକ୍ସନ୍ କରିବା। କନେକ୍ସନ୍ ମାନେ ଯେଉଁ ଏ ଫିଲ୍ଡ କଲେ ଲାଗେ ଯେଉଁ କାର୍ବନ ପାଇଁ ଏଇ ଟାଇପ୍ର ଜିନିଷଟା, ଯେଉଁଟା ଏଠି ଦେଖନ୍ତୁ, ଏହାର କାମ କ'ଣ, ଏଇଠି ଲକ୍ କରି କାର୍ବନଟାକୁ ରଖିବ ଏଇ ଜାଗାରେ। ଦେଖନ୍ତୁ, ଏଇ ଜାଗାରେ କାର୍ବନଟାକୁ ଲକ୍ କରି ରଖିବ। ତ ଏଇଟା ଟେମ୍ପୋରାରୀ ଆମେ ଗୋଟେ କ'ଣ କରିବା, ଜଷ୍ଟ ଟେଷ୍ଟ ପାଇଁ ୟାକୁ ଏମିତି କନେକ୍ସନ୍ କରିଦେଇକି ଟେଷ୍ଟ କରିସାରିଲା ପରେ ତାପରେ ୟାକୁ ସୋଲ୍ଡରିଂ କରି ପୁରା ପରମାନେଣ୍ଟ କାମ କରିକି ଦେନ୍ ତାପରେ ଆମେ ପୁରା ଫୁଲ୍ ଫିଟିଂ ତାକୁ ରଖିବା।
ଏଇଟା ଦେଖନ୍ତୁ, ଦୁଇଟା କାର୍ବନ। ତ ଗୋଟେ ସାଇଡ଼୍ ଲାଗିଗଲା, ତ ଏପଟ ସାଇଡ଼୍ଟା ବି ଆମେ ଲଗେଇଦେବା। ତ ୟାର ଦୁଇଟା କାର୍ବନ ଲାଗିଗଲା।
ପାଇଁ ଭିଡ଼ିଓ ଥିଲା ଏତିକି। ତ ୟା ପରେ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଆଣିଦେବି ଟେଷ୍ଟିଂର, ଏଇ ମୋଟରଟା ଯେଉଁ ଫିଟିଂ ହେଲା, ତାର ପୁରା ଫୁଲ୍ ପ୍ରୋସେସ୍ କେମିତି ଟେଷ୍ଟିଂ ହେବ, ଆଉ ପୁରା ଫୁଲ୍ ଫିଟିଂର ଭିଡ଼ିଓ, ପୁରା ଫୁଲ୍ ବଡି ସହ କେମିତି କ'ଣ ଫିଟିଂର ପ୍ରୋସେସ୍ ରହିବ, ସେଇଟା ପୁରା ଆସିଯିବ ଭିଡ଼ିଓ। ୟା ପରେ ଚାପ୍ଟର ପାର୍ଟ 3 ସେଇଟା କରିକି ଆମେ ଆଣିବା। ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ସେ ଯାଏଁ ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ କମେଣ୍ଟ କରି ଜଣାନ୍ତୁ। Thank you.